ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି। ବରିଷ୍ଠ ବିଜେଡି ନେତା ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ବାସଭବନରେ ବସିଛି ଯାଜପୁର ନେତାଙ୍କ ବୈଠକ। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇ, ରାଜନାରାୟଣ ମହାପାତ୍ର, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସୁଜାତା ସାହୁ ଏହି ବୈଠକରେ ସାମିଲ ରହିଛନ୍ତି। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଦଳ ହଠାତ୍ ନିଲମ୍ବନ ପରେ ରାଜନୀତି ତେଜିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଯାଜପୁର ନେତାଙ୍କର ବସିଛି ବୈଠକ, ଯାହା ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ତେବେ ଏହି ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସମୟ ଆସିଛି, ନୂଆ ନେତା ନେତୃତ୍ୱ ନିଅନ୍ତୁ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନେ କାଗଜ ବାଘ ବୋଲି ପ୍ରମାଣିତ ହୋଇଛନ୍ତି। ଏଭଳି କହି ଦଳ ଭିତରେ ସବୁ କିଛି ଠିକ୍ ନଥିବା ଇଙ୍ଗିତ ଦେଇଛନ୍ତି ପ୍ରୀତିରଞ୍ଜନ। ଖାଲି ଏତିକି ନୁହେଁ, ନୂତନ ନେତୃତ୍ୱ ନ ହେଲେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ସିଧା ସିଧା କହିଛନ୍ତି ପ୍ରୀତିରଞ୍ଜନ। ତେବେ ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କର ଇଏ ମେଳି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ବସିଛି ଯାଜପୁର ନେତାଙ୍କ ବୈଠକ, ଯେଉଁଠାରେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ରାଜନାରାୟଣ ମହାପାତ୍ର ଏବଂ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହ ସୁଜାତା ସାହୁ ବି ଏହି ବୈଠକରେ ସାମିଲ ହୋଇଛନ୍ତି। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଦଳ ହଠାତ୍ ନିଲମ୍ବନ ପରେ ରାଜନୀତି ତେଜିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଯାଜପୁର ନେତାଙ୍କର ବସିଛି ଇଏ ବୈଠକ, ଯାହା ଚର୍ଚ୍ଚାକୁ ଅଧିକ ବଢ଼ାଇ ଦେଇଛି। ତେବେ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସମୟ ଆସିଛି, ନୂଆ ନେତା ନେତୃତ୍ୱ ନିଅନ୍ତୁ। ଯେଉଁମାନେ ପୂର୍ବରୁ ନିଜକୁ ବାଘ ବୋଲି କହୁଥିଲେ, ସେମାନେ ଆଜି କାଗଜର ବାଘ ବୋଲି ପ୍ରମାଣିତ ହୋଇଛି। ଏଭଳି କିଛି କହି ଦଳ ଭିତରେ ସବୁ କିଛି ଠିକ୍ ନଥିବାର ଇସାରା କରିଛନ୍ତି ପ୍ରୀତିରଞ୍ଜନ। ଖାଲି ଏତିକି ନୁହେଁ, ନୂତନ ନେତୃତ୍ୱ ନ ହେଲେ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ସିଧା ସିଧା କହିଛନ୍ତି ପ୍ରୀତିରଞ୍ଜନ। ତେବେ ଏକ୍ସକ୍ଲୁସିଭଲି ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି କିଛି ସମୟ ତଳର ଦୃଶ୍ୟ, ଯେଉଁଠି ଆପଣ ପ୍ରଣବ ବଳବନ୍ତ ରାୟଙ୍କୁ ଦେଖୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ଦେଖୁଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ବସିଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ପ୍ରମିଳା ମଲ୍ଲିକଙ୍କ ବାସଭବନ, ଯେଉଁଠି ଯାଜପୁରର ନେତାମାନେ ମେଳି ବାନ୍ଧିଛନ୍ତି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜଗଦୀଶ, ଇଏ ଚିତ୍ର କେତେବେଳର ଏବଂ କେଉଁ କେଉଁ ମାନେ ଏହି ମେଳିରେ ସାମିଲ ହୋଇଥିଲେ ଏବଂ ବୈଠକରେ କଣ ଏକ୍ଜାକ୍ଟଲି ଆଲୋଚନା କରାଯାଇଛି, କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି, କଣ ଚର୍ଚ୍ଚା, କଣ ଆଲୋଚନା ଜଗଦୀଶ?
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ପାଖାପାଖି 15-20 ଦିନ ଗ୍ୟାପ୍ରେ ପୁଣି ଥରେ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାମାନେ ବୈଠକ କରିଥିଲେ, ବସିଥିଲେ ଏବଂ ଯଦିଓ ଦିଆଯାଉଛି ବାର୍ତ୍ତା ଯେ ଆମେ ଏକ ସମାବେଶ କରୁଛୁ ଯାଜପୁରରେ ଆସନ୍ତା 28 ତାରିଖରେ ଏବଂ ସେଥିପାଇଁ ଏ ପ୍ରସ୍ତୁତି ବୈଠକ, କିନ୍ତୁ ଘଟଣା ପଛର ପ୍ରକୃତ ସତ୍ୟ ଯେ ଆଉ କିଛି ତାହା ମଧ୍ୟ ଜଣାପଡ଼ିଯାଉଛି। ଏବଂ ଯେଉଁ ନ୍ୟାୟରେ କୁହାଯାଏ ଯେ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ସେଇଭଳି ଯଦି କୁହାଯାଏ ତାହେଲେ ବୈଠକ ପରେ ପରେ ଡାନି ଘଡ଼େଇ ବା ପ୍ରୀତିରଞ୍ଜନ ଘଡ଼େଇ ଯେଉଁଭଳି ଭାବରେ ବିସ୍ଫୋରଣ କରିଛନ୍ତି, ସେଥିରୁ ସ୍ପଷ୍ଟତା ଆସୁଛି ଯେ ଯାଜପୁର ନେତାଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି। କେହି କାହାକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି, କେହି କାହାକୁ ମାନୁନାହାନ୍ତି। ଏବଂ ପ୍ରୀତିରଞ୍ଜନ ଘଡ଼େଇ ସିଧାସଳଖ ଭାବରେ ବବି ଦାସକୁ ମଧ୍ୟ ଇଙ୍ଗିତ କରି କହିଛନ୍ତି ଯେ ଅନେକ ନେତା ଯେଉଁମାନେ କି ପୂର୍ବରୁ ନିଜକୁ ବାଘ କହୁଥିଲେ, ବର୍ତ୍ତମାନ ସେମାନେ ହେଉଛନ୍ତି କାଗଜ ବାଘ। ଲୋକମାନେ ସେମାନଙ୍କୁ ଆଉ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି ଏବଂ ବର୍ତ୍ତମାନ ସମୟ ଆସିଛି ନୂଆ ନେତୃତ୍ୱକୁ ଦାୟିତ୍ୱ ଦେବା ପାଇଁ, ନୂଆ ନେତୃତ୍ୱ ହାତରେ ପରିଚାଳନା ଦାୟିତ୍ୱ ଦିଆଯାଉ, ନଚେତ୍ ଏହାର ପ୍ରଭାବ ମଧ୍ୟ ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ପଡ଼ିପାରେ। ଏଭଳି ସିଧାସଳଖ ସତର୍କବାଣୀ ମଧ୍ୟ ଶୁଣାଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ଗୋଟିଏ ପଟେ ପ୍ରୀତିରଞ୍ଜନ ଘଡ଼େଇ ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି ଏବଂ ଏଥିରୁ ସ୍ପଷ୍ଟତା ଆସୁଛି ଯେ ଯାଜପୁର ନେତାଙ୍କ ଭିତରେ ସମନ୍ୱୟର ଅଭାବ ରହିଛି। ସେଠାରେ ପ୍ରମିଳା ମଲ୍ଲିକ ଥିଲେ, ବରିଷ୍ଠ ବିଧାୟିକା। ତା ସହିତ ଯଦି ଦେଖିବା ତାହେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ରାଜନାରାୟଣ ମହାପାତ୍ର ଏବଂ ଶର୍ମିଷ୍ଠା ସେଠୀ, ସୁଜାତା ସାହୁ ଯାଜପୁର ବିଧାୟିକା, ଏ ସମସ୍ତେ ଉପସ୍ଥିତ ଥିଲେ।
କିନ୍ତୁ ତାରି ଭିତରେ ଗୋଟିଏ ଆଲୋଚନା ହେଉଛି ଯେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କୁହାଯାଉଛି ଦଳ ପକ୍ଷରୁ ଯେ ବୈଠକ କରୁଥିଲୁ ଗୋଟିଏ ସଭା ପାଇଁ, ସମିତି ପାଇଁ, କିନ୍ତୁ ପ୍ରକୃତ ପକ୍ଷରେ ଯେ ତାଙ୍କ ଭିତରେ ସମନ୍ୱୟ ନାହିଁ, ସେଥିପାଇଁ ଇଏ ସମନ୍ୱୟ ରଖିବା ପାଇଁ ବୈଠକଟି ଡକାଯାଇଥିଲା। ଏବଂ ଯଦି ଦେଖିବା
ନିହାତି ଭାବରେ ଜଗଦୀଶ, ଗୋଟିଏ ପଟେ ଏକଥା କୁହାଯାଉଛି ଯେ ସମନ୍ୱୟ ରଖିବା ପାଇଁ ଇଏ ବୈଠକ ଡକାଯାଇଥିଲା, କିନ୍ତୁ ବୈଠକ ପଛର ପ୍ରକୃତ କାରଣ କଣ, ପ୍ରକୃତ ରହସ୍ୟ କଣ? ଜଗଦୀଶ, ଆପଣ ଆମ ସହିତ ରୁହନ୍ତୁ। ଯେତେବେଳେ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ପ୍ରୀତିରଞ୍ଜନ ଘଡ଼ାଇ କଣ କହିଛନ୍ତି ଏ ସମ୍ପର୍କରେ ଆସନ୍ତୁ ଥରେ ନଜର ପକାଇ ନେବା।
ଭୋଟର ଭାଇ ଭଉଣୀମାନଙ୍କର, ଓଡ଼ିଶାର ଜନସାଧାରଣଙ୍କର ନିର୍ଦ୍ଦେଶ ଆଉ ତାଙ୍କର ବର୍ତ୍ତମାନ ମନ କଣ, ତାଙ୍କର ଇଚ୍ଛା କଣ, ସେ ଦିଗରେ ଆମକୁ ଆମ ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡିବ। ପୂର୍ବରୁ ଯୋଉମାନେ ନିଜକୁ ବାଘ କହୁଥିଲେ, ସିଏ ବର୍ତ୍ତମାନ ଭୋଟରମାନଙ୍କ ପାଖରେ କାଗଜ ବାଘ ହେଇଯାଇଛନ୍ତି, ସିଏ ଆଉ ଚଳିବ ନାହିଁ। ତେଣୁକରି ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ନେତୃତ୍ୱ ବର୍ତ୍ତମାନ ଯାହାଙ୍କ ହାତରେ ଚାହୁଁଛନ୍ତି। ବଡ ନେତା ହଉଛନ୍ତି ମୋର ସବୁବେଳେ ମୋର ଭୋଟର ମାନେ, ବଡ ନେତା ହଉଛନ୍ତି ଯାଜପୁରର ମୋର ସମସ୍ତ ଜନସାଧାରଣ। ଯାଜପୁରରେ ବଡ ନେତା ସେ ପ୍ରସଙ୍ଗ କିଛି ନାହିଁ, ସେ ପ୍ରସଙ୍ଗ ହଉଛି ବର୍ତ୍ତମାନ ଦାୟିତ୍ୱ ନେବାର ସମୟ ଆସିଛି। ଉପଯୁକ୍ତ ଲୋକ ଦାୟିତ୍ୱ ନେବା ଦରକାର, ଯିଏକି ସମସ୍ତଙ୍କର ମନର କଥା ବୁଝିକି ଦଳକୁ ସଂଗଠିତ କରିକି ନବୀନ ବାବୁଙ୍କର ହାତ ମୁଠାକୁ ମଜବୁତ କରିବା ଦରକାର। ନୂତନ ନେତୃତ୍ୱ ଆଜିକା ଦିନରେ ଜନସାଧାରଣ ଚାହୁଁଛନ୍ତି, ଯାହା ତାଙ୍କର ମନର କଥା। ନେତୃତ୍ୱ ସବୁବେଳେ ତିଆରି କରନ୍ତି ଜନସାଧାରଣ, ତିଆରି କରିବେ ଭୋଟର ମାନେ, ତିଆରି କରିବେ ଭୋଟର ନେତା ତିଆରି କରିବେ, ଭୋଟର ଭାଇମାନେ ନେତା ତିଆରି କରିବେ। ଦେଖିବେ ଆଗାମୀ ଦିନରେ ଖୁବ ଶୀଘ୍ର ଆପଣ ଦେଖିବେ, ଖୁବ ଶୀଘ୍ର ଆପଣମାନେ ଦେଖିବେ ଭୋଟର ଭାଇ ଭଉଣୀମାନେ, ଓଡ଼ିଶାର ଜନସାଧାରଣ।
ନା, ଆମ ଦଳ ଭିତରେ କିଛି ଫାଟ ନାହିଁ ତ। ଆମ ଦଳ ଭିତରେ କଣ କିଏ ନେଇ ପଳେଇଲା ଆପଣଙ୍କ ପାଖକୁ କହୁନାହାନ୍ତି? ଆମ ଦଳ ଭିତରେ ଫାଟ ହେଲା, କିଏ ଫାଟିକି ଆପଣଙ୍କ ପାଖକୁ ପଳେଇଲା କହିଲେ ଟିକେ?
ନିହାତି ଭାବରେ ଜଗଦୀଶ, ଆପଣ ଇଏ ପ୍ରତିକ୍ରିୟା ଶୁଣୁଥିଲେ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କର। ଏହା ଭିତରେ ଯାହା ସୂଚନା ରହିଛି, ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରମିଳା ମଲ୍ଲିକ। କିଛି ଅପଡେଟ୍ ଅଛି କି, କଣ ପାଇଁ ପ୍ରକୃତରେ ନବୀନ ନିବାସରେ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି ପ୍ରମିଳା ମଲ୍ଲିକ?
ଦେଖନ୍ତୁ, ସିଧାସଳଖ ଯଦି କହିବା ମନ୍ଦାକିନୀ, ଯେ ଗୋଟିଏ କଥା ହେଉଛି ଯେ ଯାଜପୁର ନେତାଙ୍କ ବୈଠକ ବସିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯଦି ନବୀନ ନିବାସରେ ଦେଖିବା ତାହେଲେ ଗୋଟେ ବଡ଼ ହଲଚଲ ଦେଖାଯାଉଛି। ଏଠାରେ ମଧ୍ୟ ଆସି ପହଞ୍ଚିଛନ୍ତି ସିନିୟର ଲିଡର ମାନେ। ସିନିୟର ଲିଡର ମାନଙ୍କୁ ଡକରା ହୋଇଛି ଏବଂ ସିନିୟର ଲିଡର ମାନଙ୍କୁ ଏଇଥିପାଇଁ ଡକରା ହେଇଛି ଯେ ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋଚନା ହୋଇପାରେ ଏବଂ ଯାହା ପୂର୍ବାନୁମାନ କରାଯାଉଛି, ସୂଚନା ରହିଛି ଯେ ଗୋଟେ ବଡ଼ ଆକ୍ସନ ମଧ୍ୟ ନିଆଯାଇପାରେ, ବଡ଼ ପଦକ୍ଷେପ ମଧ୍ୟ ନିଆଯାଇପାରେ। ଏବଂ ସେ ପଦକ୍ଷେପ ସ୍ୱରୂପ ଯଦି ଦେଖିବା, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଯେ ବର୍ତ୍ତମାନ ଯଦି ଦେଖିବେ ତାହେଲେ ନବୀନ ନିବାସ ସମ୍ମୁଖର ଏ ଚିତ୍ର, ଯେ ନବୀନ ନିବାସ ଭିତରକୁ ବର୍ତ୍ତମାନ ପ୍ରମିଳା ମଲ୍ଲିକ ଯାଇଛନ୍ତି, ପ୍ରତାପ ଜେନା ଯାଇଛନ୍ତି, ତା ସହିତ ସଞ୍ଜୟ ଦାସ ବର୍ମା। ଯଦି ଦେଖିବା ତାହେଲେ ପିଏସସି ସଦସ୍ୟ ମଧ୍ୟ ରହିଛନ୍ତି ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ। ସିଏ ଯେତେବେଳେ ଭିତରକୁ ଯାଉଛନ୍ତି ହୁଏତ କିଛି ଗୋଟେ ବଡ଼ ଦିଗରେ ଆଲୋଚନା ହେଇପାରେ ଏବଂ ଯୋଉ ସୂଚନା ରହୁଛି ଯେ ଆଜି ହୁଏତ ଗୋଟେ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ଯୋଉଥିପାଇଁ କି ବର୍ତ୍ତମାନ ସିନିୟର ଲିଡରମାନଙ୍କୁ ଡକରା ହୋଇଛି। ଏବଂ ଏଇ ଯୋଉ ସିନିୟର ଲିଡର ମାନେ ଆସୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ହୁଏତ ଗୋଟେ କିଛି ବଡ଼ ନିଷ୍ପତ୍ତି ଆସିପାରେ। ଗୋଟିଏ ପଟେ ଯାଜପୁର ନେତାଙ୍କୁ ନେଇକି ବୈଠକ କରିଥିଲେ ପ୍ରମିଳା ମଲ୍ଲିକ ଏବଂ ସେଠାରେ ମଧ୍ୟ ତାଙ୍କ କ୍ୱାର୍ଟରରେ କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିନିୟର ଲିଡରଙ୍କୁ ନବୀନ ନିବାସ ଡକରା, ଇଏ ଗୋଟିଏ ସୂଚନା ଦଉଛି ଯେ ଆଜି ହୁଏତ ବିଜେଡିରେ ପୁଣି ଥରେ ଗୋଟେ ବଡ଼ ହଲଚଲ ହୋଇପାରେ।
କିନ୍ତୁ ଏହାରି ଭିତରେ ଜଗଦୀଶ, ଆମେ ଯେତେବେଳେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଶୁଣିଥିଲେ, ସେ ଏକଥା କହୁଥିଲେ ଯେ ନୂଆ ନେତୃତ୍ୱ ନେବାର ସମୟ ଆସିଯାଇଛି। ଯଦି ନୂଆ ନେତୃତ୍ୱ ଦିଆ ନଯାଏ, କାହା ହାତକୁ ନଯାଏ, ହୁଏତ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିପାରେ। କଣ ଆମେ ଅନୁମାନ କରିବା କି, ଯେହେତୁ ସିନିୟର ଲିଡର ମାନେ ବର୍ତ୍ତମାନ ଜଣେ ପରେ ଜଣେ ନବୀନ ନିବାସ ଭିତରକୁ ଏଣ୍ଟ୍ରି କରୁଛନ୍ତି, କଣ ଆଜି କୌଣସି ନୂଆ ନେତୃତ୍ୱଙ୍କର ନାଁ ଘୋଷଣା କରାଯାଇପାରେ କି?
ଦେଖନ୍ତୁ, ନିହାତି ଭାବରେ ବିଜେଡିରେ ସେ କସରତ ଚାଲିଛି ଏବଂ ବିଦ୍ରୋହ ଯେତିକି ରହିଛି ସେତିକି ପରିମାଣରେ ବିପ୍ଳବ ମଧ୍ୟ ସ୍ୱରର ତୀବ୍ର ହେଉଛି ଏବଂ ଯେଉଁ ପ୍ରତିଦିନ ନୂଆ ନୂଆ ନେତା ସାମ୍ନାକୁ ଆସୁଛନ୍ତି, କ୍ୟାମେରା ଆଗରେ, ଗଣମାଧ୍ୟମ ଆଗରେ ଅନେକ କଥା କହୁଛନ୍ତି ଯେ ଦଳ ଭିତରେ ଯେଉଁଭଳି ଶୃଙ୍ଖଳା ରହିବା କଥା ତାହା ରହୁନାହିଁ। ଦଳୀୟ ଶୃଙ୍ଖଳାକୁ ମଧ୍ୟ ସେମାନେ ଭାଙ୍ଗୁଛନ୍ତି ଏବଂ ଏଇଥିପାଇଁ ଭାଙ୍ଗୁଛନ୍ତି ଯେ ଯେହେତୁ ଦଳ ବର୍ତ୍ତମାନ 2024ରେ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ନେତାମାନେ ବିପର୍ଯ୍ୟୟ ପାଇଁ ଦାୟୀ ଥିଲେ, ସେମାନଙ୍କ ହାତରେ ଯେହେତୁ ଦାୟିତ୍ୱ ଦିଆଗଲା, ସେମାନଙ୍କ ହାତରେ ପୁଣି ଥରେ ବାଗଡୋର ଦିଆଯାଇଛି ଦଳର, ତାକୁ ନେଇକି ଅନେକ ବିରୋଧ ପ୍ରକାଶ ପାଉଛି। ଯୋଉ କଥା ପ୍ରୀତିରଞ୍ଜନ ଘଡ଼େଇଙ୍କର ବୟାନରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ଅନେକ ଆଗରୁ ନେତା ନିଜକୁ ବାଘ କହୁଥିଲେ, ବର୍ତ୍ତମାନ କିନ୍ତୁ ସେମାନେ କାଗଜ ବାଘ ଏବଂ ଏ କାଗଜ ବାଘମାନଙ୍କୁ ବର୍ତ୍ତମାନ ଡରିବାର ସମୟ ନାହିଁ। ସମୟ ଅନୁଯାୟୀ ବର୍ତ୍ତମାନ ଦଳକୁ ପରିଚାଳନା ଦାୟିତ୍ୱରେ ସଂସ୍କାର ଆଣିବା ଦରକାର, ନୂଆ ନେତୃତ୍ୱକୁ ଦାୟିତ୍ୱ ଦିଆଯିବା ଦରକାର, ନଚେତ ୟାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡ଼ିବ। ତ ଗୋଟିଏ ପଟେ ନେତାଙ୍କ ବୟାନବାଜି ତେଜୁଛି, ଅନ୍ୟପଟେ ଯଦି ଦେଖିବା ତାହେଲେ ଆଜି ନବୀନ ପଟ୍ଟନାୟକ ନବୀନ ନିବାସକୁ ସିନିୟର ଲିଡରମାନଙ୍କୁ ବର୍ତ୍ତମାନ ଡାକିଛନ୍ତି। ତ ୟାରି ଭିତରେ ନଜର ରହିବ। ଚର୍ଚ୍ଚା ମଧ୍ୟ ଏହା ହେଉଛି ଯେ ହୁଏତ ଗୋଟେ ବଡ଼ ଆକ୍ସନ କିଛି ନିଆଯାଇପାରେ, ବଡ଼ ନିଷ୍ପତ୍ତି ନିଆଯାଇପାରେ, ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏ ସୂଚନା ରହିଛି ଯେ ହୁଏତ ନବୀନ ନିବାସରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି।
ତେବେ ଜଗଦୀଶ, ଏହାରି ଭିତରେ ଏକଥା ଯେତେବେଳେ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି ଯେ ପୂର୍ବରୁ ଯେଉଁମାନେ ଜନସାଧାରଣଙ୍କ ଆଗରେ ବା ଭୋଟରଙ୍କ ଆଗରେ ବାଘ ସଦୃଶ ଥିଲେ, ବର୍ତ୍ତମାନ ସେମାନେ ହେଉଛନ୍ତି କାଗଜର ବାଘ, ତେବେ ଏ ଲାଇନ କାହା ପାଇଁ ଥିଲା, ଇଏ ଇସାରା କାହା ପାଇଁ ବୋଲି ଜଗଦୀଶ ଆମେ ବୁଝିବା?
ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ଯାଜପୁର ନେତାଙ୍କ ଭିତରେ ଯେ ସମନ୍ୱୟ ରହୁନାହିଁ ଏବଂ ତାଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବବି ଡାନିଙ୍କ ଭିତରେ ଗୋଟେ ଅହିନକୂଳ ସମ୍ପର୍କ, ଏଭଳି ସ୍ଥିତି ଚିତ୍ର ଉପୁଜୁଛି, ଯୋଉଥିପାଇଁ ବର୍ତ୍ତମାନ ଆମେ ପୂର୍ବରୁ ଦେଖିଛେ ଯେ ପୂର୍ବରୁ ସେ କହିଥିଲେ ବବି ଦାସ ସଭା ମଞ୍ଚରେ ଯେ ଯେତେବେଳେ ଅନେକ ନେତାଙ୍କୁ ଏଠୁ ଗଢ଼ାଯାଇଛି, କିନ୍ତୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ସୁବିଧା ପାଇଁ ଅନ୍ୟ ଦଳକୁ ପଳେଇଛନ୍ତି। କିନ୍ତୁ ତା ପରବର୍ତ୍ତୀ କୋରେଇରେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାଉଣ୍ଟର କରିଥିଲେ ଡାନି ଘଡ଼େଇ ଏବଂ ସିଧାସଳଖ କହିଥିଲେ କେହି ଛାଡ଼ିକି ଯାଇନାହାନ୍ତି, ଯେଉଁମାନେ କହୁଛନ୍ତି ସେମାନେ ହୁଏତ ଭୁଲ କଥା ଚିତ୍ରଣ କରୁଛନ୍ତି। ଆଜି ମଧ୍ୟ ସେଇ କ୍ରମରେ ଯଦି ଦେଖିବା ଯେ ଯୋଉ ନେତାମାନେ ଯାଜପୁରରେ ଯୋଉ ନେତାମାନେ କହୁଛନ୍ତି ଯେ ନିଜକୁ ବାଘ ବୋଲି ସେତେବେଳେ କହୁଥିଲେ, ବର୍ତ୍ତମାନ ସେମାନଙ୍କ ଯୁଗ ଶେଷ ହୋଇଛି, ସେମାନେ ଆଉ ବାଘ ହେଇନାହାନ୍ତି, କାଗଜ ବାଘ। ବର୍ତ୍ତମାନ ସେମାନଙ୍କ ନେତୃତ୍ୱକୁ ଆଉ କେହି ଭୟ କରୁନାହାନ୍ତି ଏବଂ ସେ ଭକ୍ତି ମଧ୍ୟ ନାହିଁ। ତେଣୁକରି ତାକୁ ଦୃଷ୍ଟିରେ ରଖି ନୂଆ ପରିଚାଳନା ଦାୟିତ୍ୱ, ନୂଆ ନେତୃତ୍ୱ ଆସିବା ଦରକାର, ଏ କଥାକୁ ଖୋଲାଖୋଲି ଭାବରେ ଡାନି ଘଡ଼େଇ କହୁଛନ୍ତି।